ଏବଂ 2021 ଓଡ଼ିଆ ହେଉ କି ହିନ୍ଦୀ, ମନୋରଞ୍ଜନ ଜଗତକୁ ବେଶ ଖୋରାକ ଯୋଗାଇଥିବା ବେଳେ ବେଶ ଠେସ୍ ମଧ୍ୟ ପହଞ୍ଚାଇଛି ଏବଂ ଲୋକମାନେ ଯେତିକି ଖୁସି ହୋଇଛନ୍ତି, ତାଠାରୁ ଅଧିକ ଦୁଃଖ ମଧ୍ୟ ହୋଇଛନ୍ତି। ସେଭଳି ଏକ ଦୁଃଖ ଖବର ପୁଣି ଆସି ପହଞ୍ଚିଛି ଅଲିଉଡ଼ ଇଣ୍ଡଷ୍ଟ୍ରି ଏବଂ ବଲିଉଡ଼ ଇଣ୍ଡଷ୍ଟ୍ରି। ହସ୍ପିଟାଲରେ ଭର୍ତ୍ତି ହେଲେ ସାଥ ନିଭାୟା ସାଥିଆର ଫେମ୍ର କଳାକାର କୋକିଲାବେନ୍। ଟେଲି ଚକ୍କର ରିପୋର୍ଟ ଅନୁସାରେ ସୋର କୋକିଲା ମୋଦି ଭୂମିକାରେ ଅଭିନୟ କରୁଥିବା ଲୋକପ୍ରିୟ ଅଭିନେତ୍ରୀ ରୂପେଲ ପଟେଲଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ପ୍ରକୃତ କାରଣ କ'ଣ ରହିଛି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ରୂପେଲ ପଟେଲ ହସ୍ପିଟାଲରେ ଭର୍ତ୍ତି ହେବା ଖବର ବିସ୍ତାର ହେବା ପରେ ଫ୍ୟାନ୍ ସବୁଠାରୁ ତାଙ୍କ ଫ୍ୟାନ୍ମାନେ ଦୁଃଖ ପ୍ରକାଶ କରିଛନ୍ତି। କିଛି ମାସ ପୂର୍ବରୁ ଏହି ସାଥ ନିଭାୟା ଶୋରେ ଜଡ଼ିତ ରୂପେଲଙ୍କ ଏକ ଭିଡ଼ିଓ ଭାଇରାଲ ହୋଇଥିଲା। ଏହି ଭିଡ଼ିଓଟି ସେ ତାଙ୍କ ବୋହୂ ଗୋପୀକୁ ଗାଳି ଦେଉଛନ୍ତି। ଭିଡ଼ିଓ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ମଧ୍ୟ ନିଜ ଇନଷ୍ଟାଗ୍ରାମରେ ସେୟାର କରି ଖୁସି ଜାହିର କରିଥିଲେ। ତାଙ୍କ ସ୍ୱାମୀ ତାଙ୍କ ଅସୁସ୍ଥ ହେବାର ଖବର ସୂଚନା ଦେଇଛନ୍ତି। ଏହାପରେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଅନେକ ତାଙ୍କର ଆରୋଗ୍ୟ କାମନା କରିଛନ୍ତି। ସେ କହିଛନ୍ତି ଯେ ରୂପେଲ ବର୍ତ୍ତମାନ ସୁସ୍ଥ ଅଛନ୍ତି, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ରୂପେଲଙ୍କ ବିଷୟରେ କହିବ ତ ଅଭିନେତ୍ରୀ ସାଥ ନିଭାୟା ସାଥିଆର ଶାଶୁ ଭୂମିକାରେ ଅଭିନୟ କରୁଥିଲେ। ତାଙ୍କ ପର୍ସନାଲିଟି ଉପରେ ଏହି ଭୂମିକା ବହୁତ ସୁଟ୍ କରିଥିଲା। ଶୋ ମଧ୍ୟ ବହୁତ ଫେମସ୍ ହୋଇଥିଲା ଏବଂ ଲୋକମାନେ ଏହି ଶୋକୁ ମଧ୍ୟ ବହୁତ ଫେମସ୍ କରାଇଥିଲେ ରୂପେଲଙ୍କ ଯୋଗୁଁ। ରୂପେଲ ଖୁବ୍ ସୁନ୍ଦର ଆକ୍ଟିଂ କରିବା ସହିତ ଖୁବ୍ ସୁନ୍ଦର ଡ୍ୟାନ୍ସର ମଧ୍ୟ ଏବଂ ସେ ଖୁବ୍ ସୁନ୍ଦର ଆକ୍ଟିଂ ଯୋଗୁଁ ଏହି ଶୋଟି ଟିଆର୍ପିର ହାଏଷ୍ଟ ସୀମାରେଖାରେ ଛୁଇଁଥିଲା ଏବଂ ଲୋକମାନେ ଏହାକୁ ପସନ୍ଦ କରିଥିଲେ। ତେବେ ଫ୍ୟାନ୍ସମାନେ ରୂପେଲଙ୍କର ଦେହ ଅସୁସ୍ଥତାକୁ ନେଇ ଭାଙ୍ଗି ପଡ଼ିଥିବା ସମୟରେ ଏବେ ତାଙ୍କର ସୁସ୍ଥ ପାଇଁ କାମନା କରୁଛନ୍ତି। ଆମେ ମଧ୍ୟ ଆମ ଟିମ୍ ତରଫରୁ ରୂପେଲଙ୍କ ସ୍ୱାସ୍ଥ୍ୟ ନିମନ୍ତେ ପ୍ରଭୁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛୁ।